ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ପ୍ରମୋଦ ଭଗତ ଯେ ଆମର ଅଞ୍ଚଳର ଆମର ମାଟିର ଛୁଆ ଯେ ଆଜି ଗୋଲ୍ଡ ମେଡାଲ ନେଇକରି ଆସିছে। ଆମେ ବହୁତ ଗର୍ବିତ, ଅତାବିରା ବାସିନ୍ଦା ଆମେ ବହୁତ ଖୁସି ଅଛୁ। ଆଉ ମାଙ୍କର ଆଶୀର୍ବାଦ ସଦା ସର୍ବଦା ରହିଲା। ଫେର ଥରେ ଭଗତ ଭାଇକୁ ଶୁଭେଚ୍ଛା ଜ୍ଞାପନ କରୁଛୁ।
दिल दिया है जान भी देंगे प्रमोद भगत तेरे लिए। ये अताबिरा का आन बान और शान है।
ପ୍ରମୋଦ ଭଗତ ଜିନ୍ଦାବାଦ।
जिंदाबाद। मंटू बाबू अपन विपद को नहीं नहीं नहीं,
ସମସ୍ତେ ସିଧାସଳଖ ଶୁଣୁଥିଲେ, କ'ଣ କହିବେ? ସମସ୍ତେ ଏଠି ସାମିଲ ହେଇକି ପାଖାପାଖି 300-400 ଲୋକ ଏଠି ସାମିଲ ହେଇକି ଦେଖୁଥିଲେ।
ଦେଖନ୍ତୁ, ଆଜି ଆମ ଅତାବିରା ମାଟି ପ୍ରମୋଦ ଭଗତ ପାଇଁ ପୁରା ଗର୍ବିତ ଆରୁ ଆମେ ଯେନ୍ଟା ଆଶା କରିଥିଲୁ ଗୋଲ୍ଡ ଜିତିକିରି ସେ ଆସିଛନ୍, ସେଥିପାଇଁ ଅତାବିରା ମାଟି ସବୁବେଳେ ତାଙ୍କୁ ମନେ ରଖିବା। ପ୍ରମୋଦ ଭଗତ ଜିନ୍ଦାବାଦ।
ଆପଣ ଦେଖନ୍ତୁ, ହେଉଛି ସେଲିବ୍ରେସନ ମୁହୂର୍ତ୍ତ। ସମସ୍ତେ ଏଠି ମିଶିକି ସେଲିବ୍ରେସନ କରୁଛନ୍ତି ଏବଂ ଏ ଅଞ୍ଚଳ ସବୁ ଲୋକମାନେ, ବିଭିନ୍ନ ବୟସ ବର୍ଗର ଯୁବକ କୁହନ୍ତୁ, ମଧ୍ୟମ ବୟସ୍କ କୁହନ୍ତୁ ବା ବୃଦ୍ଧ ଲୋକ କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଏବଂ ଖୁସି ସେମାନେ ମନାଉଛନ୍ତି।
दिल दिया है जान देंगे प्रमोद भगत तेरे लिए।
ଅପେକ୍ଷା କରି ରହିଥିଲେ ସମସ୍ତେ।
ए, दुर्गा मंदिर, दुर्गा मंदिर चलो।
ନିଶ୍ଚିନ୍ତ ଭାବେ ଦେଖନ୍ତୁ ଯେ ପ୍ରମୋଦ ଏଇ ଅଞ୍ଚଳର ଲୋକ, ଏଇ ଅଞ୍ଚଳର ପିଲା, ସେଥିପାଇଁ ମାନେ ଗର୍ବିତ। ଏବଂ ଯେଉଁମାନେ ଅଛନ୍ତି ଏଠି ସାମିଲ ହେଇଛନ୍ତି, ଅଧିକାଂଶ ଲୋକ ସେମାନେ ତାଙ୍କୁ ଛୋଟବେଳୁ ତାଙ୍କ ସଂଗ୍ରାମ ଆଜି ଯେଉଁ ସଫଳତା ମିଳିଛି, ତାଙ୍କ ସଂଗ୍ରାମ ସବୁ ଦେଖିଛନ୍ତି। ବିଗତ 16 ବର୍ଷ ଧରି 2004, 5, 6 ମସିହାରେ ସେମାନେ ଦେଖିଛନ୍ତି। ସିଧାସଳଖ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ସେମାନେ କେମିତି ଏହି ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ସିଧାସଳଖ ଆପଣ ଦେଖନ୍ତୁ, ଏ ମୁହୂର୍ତ୍ତ ଦେଖନ୍ତୁ ଆପଣ, ଏ ସିଧା ଏଇ ଦୃଶ୍ୟ ହିଁ ବୟାନ କରୁଛି। ଆପଣମାନେ ଜାଣିପାରୁଥିବେ ଲୋକମାନଙ୍କ ଭିତରେ କେତେ ଖୁସି ରହିଛି, କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି ଯେ ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏଇ ଖୁସିର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ। ସିଧାସଳଖ ଆଉ କିଛି ଲୋକ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଆପଣଙ୍କୁ ଆଜି ଖୁସି ଦେଇଛି ଆପଣ ରାଜରାସ୍ତା ଉପରେ ସବୁକିଛି ଭୁଲି ଯାଇକି? ଦେଖନ୍ତୁ, ପ୍ରମୋଦଙ୍କର ମଧ୍ୟ ରହିଛି, ତାଙ୍କ ଲିଫଲେଟ୍ ରହିଛି, ବ୍ୟାନର ରହିଛି, ସେମାନେ ସେଲିବ୍ରେସନ କରୁଛନ୍ତି। ଆଜି ସକାଳୁ ପୁରା ବୋଧେ ପ୍ଲାନିଂ ହେଇଥିଲା ଆପଣ?
ପ୍ଲାନିଂ ଉପରେ ଅଛି। ରବିଦା ଅଛନ୍ ପ୍ଲେୟର୍ସ କ୍ଲବ ଅତାବିରା ଆଡ଼ୁ, ଆମର ପୁରା ଅତାବିରା ବାସୀ ଆଡ଼ୁ ଧର୍ମଶାଳାରେ ଆଇକରି ଆମେ ପ୍ରୋଜେକ୍ଟରରେ ସବେ ଅତାବିରା।
ଅତାବିରା ବାସୀ ଏକଜୁଟ ହେଇକିରି ସବେ ମିଶିକିରି ଆମେ ଏଠି ଲାଇଭ୍ ଦେଖୁଥିଲୁ ପ୍ରମୋଦ ଭଗତର ମ୍ୟାଚ୍, ଆଉ ସେଟା ଆମେ ବହୁତ ଗର୍ବିତ ଫିଲ୍ କରୁଛୁ।
ପ୍ରମୋଦ, ପ୍ରମୋଦ।
ଆଜ୍ଞା ଦେଖନ୍ତୁ, ପ୍ରମୋଦ ଭଗତ ଆଜି ସାରା ଦେଶ ଏବଂ ରାଜ୍ୟ ପାଇଁ ଏକ ମାନେ ଗୌରବର ଜିନିଷ। ଆଜି ଯେଉଁ ଫାଇନାଲରେ ଖେଳ ପ୍ରଦର୍ଶନ କରିଛନ୍ତି ପ୍ରମୋଦ ଭାଇ, ତାହା ଏକ ଅସ୍ମରଣୀୟ, ସବୁବେଳେ ସ୍ମରଣୀୟ ରହିବ। ଯେଉଁଟାକି ବିଶ୍ୱର ସେ ଏକ ନମ୍ବର ଥିଲେ, କିନ୍ତୁ ଆଜି ସେ ପ୍ରମାଣ କରିଦେଇଛନ୍ତି ତାଙ୍କ କଥାକୁ ଯେ ବିଗତ ଦିନ ସେ କହିଥିଲେ ମୁଁ ନିଶ୍ଚିତ ଭାବରେ ଅଲିମ୍ପିକରେ ଗୋଲ୍ଡ ନେଇକି ଆସିବି ବୋଲି କହିଥିଲେ। ଆଜି ସେ ଅତାବିରା ଅଞ୍ଚଳ ଏବଂ ସାରା ରାଜ୍ୟ ଦେଶ ପାଇଁ ଗୌରବ ଆଣିଛନ୍ତି। ଏହାକୁ ଆମେ ବହୁତ ଉତ୍ସାହର ସହିତ ପାଳନ କରୁଛୁ। ଆମର ଅପେକ୍ଷା ରହିଲା ଆଗାମୀ ଦିନରେ ପ୍ରମୋଦ କେବେ ଅଲିମ୍ପିକରୁ ଫେରିବେ।
ସିଧାସଳଖ ବୟାନ କରୁଛି ଲୋକମାନଙ୍କ ଭିତରେ କେତେ ଖୁସି ଅଛି, କେତେ ସେମାନେ ଆନନ୍ଦିତ ଅଛନ୍ତି। ଏବଂ ଆଜି ସକାଳୁ ମଧ୍ୟ ସମସ୍ତେ ଯାହା କହୁଛନ୍ତି ସେମାନେ ପ୍ରସ୍ତୁତ ଏବଂ ସେମାନେ ପୁରା ଡ୍ୟାନ୍ ସିଓର ଥିଲେ ଯେ ପ୍ରମୋଦ ହିଁ ଗର୍ବିତ କରିବେ ଏ ଅଞ୍ଚଳବାସୀଙ୍କୁ, ଏ ରାଜ୍ୟକୁ, ଏ ଦେଶକୁ ସେମାନେ ସୁନାମ ଆଣିଦେବେ, ପ୍ରମୋଦ ଗର୍ବିତ କରିବେ। ଏବଂ ତାଙ୍କର ସେ ଯେ ଆଶା, ସେ ଆଶା ସତ ହେଇଛି ଏବଂ ସମସ୍ତେ ବର୍ତ୍ତମାନ ବାହାରକୁ ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ତାଙ୍କ ଫଟୋକୁ ସାଙ୍ଗରେ ଧରିକି ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଅତାବିରା ଅଞ୍ଚଳର ଏକ ପ୍ରକାର ଉତ୍ସବ ମୁଖରିତ ଉଠିଛି ଏବଂ ସମସ୍ତେ ଖୁବ୍ ଖୁସି ଅନୁଭବ କରୁଛନ୍ତି।